ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଓଡ଼ିଶାରେ ଯୋଡ଼ିଏ ପ୍ରାର୍ଥୀ ବଦଳିଗଲାଣି, ମାନେ ଟିକେଟ୍ ପରିବର୍ତ୍ତନ ହେଇଛି। ତେଣୁ ଆମେ ଚାହୁଁଛୁ ବାଙ୍କିର ପୁଅକୁ ବାଙ୍କି ଟିକେଟ୍ ଦିଆଯାଉ ଭାରତୀୟ ଜନତା ପାର୍ଟିରୁ। ତେଣୁ ଆଜି ତିନିଟା ଦଳର ବାହାର ଲୋକ ପ୍ରାର୍ଥୀ ହେଇଛନ୍ତି, ବିଜେଡ଼ି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ କରିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆଉ ଗୋଟେ ପ୍ରାର୍ଥୀ ପତ୍ର ଦାଖଲ ହେଇନାହିଁ, ସେ ପର୍ଯ୍ୟନ୍ତ ହେଉଛନ୍ତି ସୁଭାଷ ମୋହନ ପାଢ଼ୀ ହେଉଛନ୍ତି ନେତା। ତେଣୁ ତାଙ୍କ ନେତୃତ୍ୱରେ ଆଜି ଡକାଯାଇଛି। ତେଣୁ ଆମର ପ୍ରାର୍ଥୀମାନେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମଙ୍କ ମାଧ୍ୟମରେ ଆମେ ଓଡ଼ିଶା ନେତୃମଣ୍ଡଳୀକୁ ଅନୁରୋଧ ରଖୁଛୁ ଯେ ଟିକେଟ୍ ପରିବର୍ତ୍ତନ କରିକି ସ୍ଥାନୀୟ ଲୋକଙ୍କୁ ଦିଆଯାଉ।
ସନ୍ତୁଷ୍ଟ ଅସନ୍ତୁଷ୍ଟ ଏସବୁ କଥା ରହିଛି। ବାଙ୍କୀର ଯେଉଁ ରାଜନୀତି ବହୁ ବର୍ଷ ହେଲାଣି, ଯେଉଁ ଯିଏ ଅଛନ୍ତି, ଯେଉଁ ପରିବାର ଅଛନ୍ତି, ତାର ଗୋଟେ ପରିବର୍ତ୍ତନର ଗୋଟେ ଆବହାୱା ବାଙ୍କୀରେ ଚାଲିଛି। ତେଣୁକରି ଯିଏ ସେମାନଙ୍କୁ ହଟେଇ ଦେଇପାରିବ, ବାଙ୍କି ଭୋଟରମାନେ ତାକୁ ହିଁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି। ଯାହାକୁ ଟିକେଟ୍ ଦିଆଯାଇଛି ସେ ସମ୍ବନ୍ଧରେ କିଛି ଲୋକଙ୍କର ବିରୋଧ ଅଛି, ସେମାନେ ସେଇ କଥାକୁ ନେଇକି ଗୋଟେ ଇସ୍ୟୁ ଅଛି।
ବାଙ୍କି ଭାରତୀୟ ଜନତା ପାର୍ଟି ଉପରେ ବର୍ତ୍ତମାନ ରାଜ୍ୟ ଯେଉଁ ନିଷ୍ପତ୍ତି ନଦି ଦେଇଛନ୍ତି, ସେ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ବାଙ୍କି ଶାଖା ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ। ଯେଉଁଥିପାଇଁକି ଆଜି ଅନୁଭବ କରୁଥିବେ, ଆମର ସମସ୍ତ ଏ ମଣ୍ଡଳର ପ୍ରୋମିନେଣ୍ଟ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ପ୍ରମୁଖମାନେ, ସେମାନେ ଆଜି ବସି ଏକ ଆୟୋଜନ କରିଛନ୍ତି। ଏଥିରେ ସୁବଳ ବେହେରାଙ୍କ ନେତୃତ୍ୱରେ ଆଜି ଏ ବୈଠକ ହେଇଛି। କାରଣ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଲଢ଼ିଥିଲେ, ଆଜି ସଂଗଠନକୁ ଆଣିକି ଏ ଲେବୁଲରେ ପହଞ୍ଚେଇଛନ୍ତି। ସୁବଳ ବେହେରା ହୁଅନ୍ତୁ, ଅଜୟ ସ୍ୱାଇଁ ହୁଅନ୍ତୁ, ଶୁଭ୍ରାଂଶୁ ପାଢ଼ୀ ହୁଅନ୍ତୁ, ଆଜି ଆମେ ସମସ୍ତେ ଏକ ଗୋଟିଏ ବିଚାର।